ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜନ୍ମ ଜାତକ ସହ ବିବାହର କ'ଣ ରହିଛି ସଂଯୋଗ। ପ୍ରତ୍ୟେକଙ୍କ ଜାତକରୁ ତାଙ୍କ ଜୀବନ ସମ୍ବନ୍ଧରେ ବହୁତ ସୂଚନା ମିଳିଥାଏ। ସେହିଭଳି ବିବାହ ବିଷୟରେ ବହୁ ତଥ୍ୟ ଜାତକରେ ରହିଥାଏ। କନ୍ୟାମାନଙ୍କର ଜାତକର ସପ୍ତମ ଭାଗ ଏବଂ ବୃହସ୍ପତି ତାଙ୍କର ସ୍ୱାମୀ ସହ ସମ୍ବନ୍ଧିତ। ଶୁକ୍ରଙ୍କର ଅବସ୍ଥିତି ସ୍ୱାମୀର ପ୍ରଭାବ ଏବଂ କର୍ମକ୍ଷେତ୍ର ବିଷୟରେ ସୂଚନା ଦେଇଥାଏ। କିଛି ତଥ୍ୟ ରାଶିରୁ ମଧ୍ୟ ଜଣାଯାଇଥାଏ। ଯେମାନଙ୍କର ଜାତକରେ ବୃହସ୍ପତି ତଥା ମଙ୍ଗଳ ରହିଥାନ୍ତି, ସେମାନଙ୍କ ପତି ସାଧାରଣ ହୋଇଥାନ୍ତି। ବୃଷ, କନ୍ୟା, ମକର, ମେଷ, ସିଂହ, ଧନୁ ଏହି ରାଶିର ମହିଳାମାନଙ୍କର ସ୍ୱାମୀ ସାଧାରଣ ଭାବେ ରୋଜଗାରକ୍ଷମ କରିଥାନ୍ତି। ଯଦି କନ୍ୟାମାନଙ୍କର ଆଙ୍ଗୁଠି ପତଳା ଏବଂ ସରୁ, ତେବେ ସେମାନଙ୍କ ଜୀବନସାଥୀଙ୍କର ସାଧାରଣ ଚାକିରି ହେବାର ସମ୍ଭାବନା ରହିଥାଏ। ଚନ୍ଦ୍ରମା, ଶୁକ୍ର କିମ୍ବା ବୁଧ ପ୍ରଧାନରେ ଥିଲେ ମହିଳାଙ୍କୁ ଅଧିକ ଉନ୍ନତିକ୍ଷମ ସ୍ୱାମୀ ମିଳନ୍ତି। କର୍କଟ, ବିଛା, ମୀନ, ମିଥୁନ, ତୁଳା, କୁମ୍ଭ ରାଶିର କନ୍ୟାମାନଙ୍କୁ ଅଧିକ ନାମ କରୁଥିବା ସ୍ୱାମୀ ମିଳିଥାନ୍ତି। ମହିଳାଙ୍କ ଜାତକରେ ଶୁକ୍ର ଏବଂ ଚନ୍ଦ୍ରମା ଉତ୍ତମ ସ୍ଥାନରେ ଥିଲେ ତାଙ୍କ ଜୀବନସାଥୀମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ବୃଷ, କନ୍ୟା, ମକର ରାଶିମାନଙ୍କର ପତି ଅଧିକ ଶାନ୍ତ ଚରିତ୍ରର ହୋଇଥାନ୍ତି ବୋଲି ଆପଣଙ୍କ ଜନ୍ମ ଜାତକ କହିଥାଏ। ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଜନ୍ମ ଜାତକ ଦରକାର ତ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କୁ ଜନ୍ମ ଜାତକ ବନେଇକି ଦେଇପାରିବି। ଆପଣ କମେଣ୍ଟସ୍ କରିପାରିବେ, ସେ ଜନ୍ମ ଜାତକ ପୁରା ଓଡ଼ିଆରେ ରହିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।